ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି, ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତାର ସମାଧାନ ହଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି, ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲାବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁକି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୋଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ। ମୋ ତରଫରୁ ପକ୍ଷ କ'ଣ, ମୁଁ ତ ମୋ ନାଁରେ ଆଜ୍ଞା କମ୍ପ୍ଲେନ୍ ଅଛି ନା, ମୁଁ ଆଜି କ'ଣ, ମୁଁ ତ ପ୍ରତି ଡେଟ୍ରେ ଆସୁଛି। ମୁଁ କହୁଛି ଆଜ୍ଞା, ମୁଁ ଯଦି ମୋ ନାଁରେ ଯାହା ଆଲିଗେସନ୍ସ ଲଗାଇଛି ମୋତେ ପଚରାଯାଉ, ମୁଁ ତାର ଜବାବ ଦେବି, ତାକୁ ପ୍ରମାଣିତ କରାଯାଉ। ଯଦି ମୁଁ ଦୋଷୀ ମୋତେ ଦଣ୍ଡ ଦିଆଯାଉ, ଯଦି ଦୋଷୀ ନାହିଁ ତାହେଲେ ନିହାତି ଭାବରେ ମୁଁ କ'ଣ କେହି ବି ନିର୍ଦ୍ଦୋଷ କୋର୍ଟର ମାନେ ଦୁଆରକୁ ଦୌଡ଼ି ଦୌଡ଼ି ଏମିତି ଚପଲ ଜୋତା ଘୋରିବା ଉଚିତ ନୁହଁ ବା କଷ୍ଟ ପାଇବା କଥା ନୁହେଁ।